ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ସ୍ମାଇଲ୍ କରିକି ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ଆଜି ବୁଧବାର କ'ଣ ଆମର ରୋଷେଇ ହେଉଛି। ଆଉ ମୁଁ ଅଣ୍ଡା, ମୋ ଦେଢ଼ଶୁର ଅଣ୍ଡା ଆଣିଥିଲେ, କହିଲେ ଅଣ୍ଡା ତରକାରୀ ଆଜି ହେବ। ଆଉ ମୁଁ ଚାଲନ୍ତୁ ଦେଖିବା କେମିତି କ'ଣ ଅଣ୍ଡା ତରକାରୀ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଆସ କିଏ ଦେଖନ୍ତୁ, ଏଠି ଅଣ୍ଡା ସିଝା ହେଇକି ଥୁଆ ହେଇଯାଇଛି। ଯାଉନୁ। ସଇଲା ଏଇନା ଅଣ୍ଡା।
ଦେଖନ୍ତୁ, ଏଠି ତ ଅଣ୍ଡା ଫଣ୍ଡା ସିଝେଇ ଛଡ଼େଇ ଛଡ଼େଇ ସାରିଲୁଣୁ। ଏବେ ଭାଜିବାକୁ ଷ୍ଟାର୍ଟ କରିଦେଲୁ। ଦେଖନ୍ତୁ, ଏଠି ତେଲ ବି ମୁଁ ପକେଇ ସାରିଲିଣି। ଏବେ ଅଣ୍ଡା ଭଜା ହେବ। କେମିତି କ'ଣ ଭଜା ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା।
କହୁଛି 11ଟା ହେଇନି।
ଏଥିଲା ତ ଏଠି ଆମେ ମସଲା ଯୋଗାଡ଼ି ସାରିଲୁଣୁ। ଆଉ ମସଲାଟା କେମିତି କ'ଣ ମାନେ ତେଲ ହେରିକା ପକେଇକି ଦେଖେଇ ହେଲାନି, ମସଲା ସବୁ ମୁହଁ ଦେହକୁ ଛିଟିକିଗଲା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଏଇ ଯେଉଁ ମସଲା କଷାଟା ହେଉଛି, ସେଇ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ନେଇଯାଉଛି ଏଇଟା। ସେ ପାଣି ଧୋଇଦେ, ଧୋଇ ଦେଇକି ସେ ପାଣି ଗୁଡ଼ା ଏଇଥିରେ ଦେଇଦେ।
ଆଳୁ।
ଦେଖ, ହଁ, ଆଉ ଟିକେ ଦେ। ଏତେ ହଳଦୀ ଦେଇଦେ। ନା, ଆଉ ଖାଲି ଯେଉଁ ସେ ଆଳୁ କରିବାଟା ଟିକେ ଆଣିବୁ ଉପରୁ। ହାତ ଧୋଇକି ଯା ହେଲା। ସେ ଯେଉଁ ମଗ ଦେହରେ ଯେଉଁ ମସଲା ଗୁଣ୍ଡଟା ନାହିଁ, ସେ ମସଲା ଗୁଣ୍ଡଟା ଆଣିବୁ। ଆଉ କରିବାଟା ଟିକେ ଆଣିବୁ, ଅଧିକା ଟିକେ ଆଣିବୁ ହେଲା।
ତ ଏଠି ତ ମସଲା କଷିକି ମୁଁ ଆଳୁ ପକେଇଦେଲି।
ମସଲା ଗୁଣ୍ଡ ପୁରେଇ ଦେବୁ ସେଥିରେ।
ପାଣି ଦେଇକି ତାକୁ ଭଲକି କଷିଦେବା। କଷିକି ତାପରେ ଅଣ୍ଡା ପକେଇକି ତାକୁ ଭଲକି କଷିକି ପାଣି ଦେବା। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ତୋ ତାଟି ଆଣେ, ତରକାରୀ ଦେବି। ଏ ତୋ ଦେବି, ମୁଁ କଢ଼େଇ ହେରିକା ମାଜିବି। ତମ ତରକାରୀ ସବୁ ନେଇଯିବ, ମୁଁ କଢ଼େଇ ମାରିଦେବି।
ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।